ହଁ ରେ, ସେଟା ଭଇରା।
ଇଏ।
ହଁ ରେ, ଏଡ଼େ ଏଡ଼େ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, welcome back to my YouTube channel. ତ ଗାଇଜ୍, ଆଜି ଯେନ୍ଟାକି ମୋର ୟୁଟ୍ୟୁବ୍ର ଥମ୍ବନେଲ୍ ଆର୍ ୟୁଟ୍ୟୁବ୍ର ଟାଇଟଲ୍ ଦେଖିକରି ଜାନି ଯାଇଥିବେ ଯେ ଆମେ କେନ୍ ଟପିକ୍ରେ କଥା ହେବା ଯାଉଛାଁ। ତ ଗାଇଜ୍, ଗୋଟେ ଜାଗାରେ ଯେନ୍ଟାକି ବହୁତ ଆଡ଼ୁ କଲ୍ ଆସିଲାନେ ଯେ କି ଭାଇ ଆସ, ଏଇ ଜାଗାରେ ଏକ୍ସପ୍ଲୋର କର, ଏଇ ଜାଗାରେ ଏକ୍ସପ୍ଲୋର କର। ତ ଗାଇଜ୍, ସେନା 5ରୁ 10 ମିନିଟ୍ ଭିତରେ କେଜି କେଜି ମାଛ ମିଲୁଛନ୍, ଯେମାନେ କି ତାଙ୍କର ଦେଶୀ ଷ୍ଟାଇଲ୍ରେ, ଦେଶୀ ଗାଁର ଯେନ୍ ଯେତେ ଡୁଲି ଡାଙ୍ଗରି ଯେତେ ଅଛେ, ସେନୁ ଗୁଠାନେ ପାଏନ୍ଟା କଲେକ୍ସନ୍ ହେସି, ଗୁଠାନେ ପାଏନ୍ ପଡ଼୍ସି, ନଦୀର ପାଏନ୍, ଜୁରର ପାଏନ୍, ବନ୍ଧର ପାଏନ୍। ତ ସେଠାନେ ବହୁତ ପରିମାଣରେ ମାଛ ମିଲସନ୍ ଗାଇଜ୍। ତ ଆମେ ସେନ୍କେ ଯିମା ଆଜି। ତ ମୁଇଁ ଏଇଟା ଗାଇଜ୍ ଦେଖ, ରାସ୍ତାକେ ପଲେଇ ଆସିନେ, ଦେଖି ବି ପାରୁଥିବ ଏଇଟା। ତ ଗାଇଜ୍, ମୁଇଁ ଆପଣମାନକେ ଡାଇରେକ୍ଟ ଯାଇକରି ପହଞ୍ଚିକରି ଆପଣମାନକେ ଦେଖଉଛେଁ ଡାଇରେକ୍ଟ କି କାଣା କାଣା ହଉଛେ ଯେ। ତ ଚାଲନ୍ ଗାଇଜ୍, ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ବନେଇ ରହନ୍। ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓ ବନେଇ ରହିଲେ ହିଁ ଜାନିପାରବେ କାଣା ହଉଛେ ଯେ ଆମର ସାଙ୍ଗେ। ତ ଫାଇନାଲି ଗାଇଜ୍, ଏଇଟା ଯେନ୍ଟାକି ଆମେ ପହଞ୍ଚି ଆସ୍ଲୁ ନା, ଯେନ୍ ଭାଇ ଯେନ୍ ମାଛ ଲଗାସନ୍। ତ କାଏଁ କି ବହୁତ ଥର କଲ୍ କଲା ପରେ କାଏଁ କି ଆମକେ ବି ଭିଡ଼ିଓ ବନାବାର ଥିଲା, ଆପଣମାନଙ୍କର ଖୁସି ଲାଗେ ଆର୍ ଆପଣମାନଙ୍କର ପ୍ୟାର ସପୋର୍ଟ ଯେତେ ଦଉଛନ୍ ତ ଏତେ ଲାଗି ବହୁତ ଖୁସି ଲାଗୁଛେ। ତ ଗାଇଜ୍ ଦେଖ, ଏଇଟା ଯେନ୍ଟାକି ଆମର ଗାଁରୁ 2ରୁ 3 କିଲୋମିଟର ଭିତରେ ହେଇଥିତା ଏଇଟା ନେ, ଯେନ୍ଟାକି ଖଲିଆପଡ଼ା ବୋଲି ଗାଁ ଗୋଟେ ଅଛେ, ସେନ୍କେ ଏଇଟା ମାଛ ମାରସନ୍ ସେଠାନ ଭିତରେ। ତ ଏଇଟା ଆମେ ଦେଖ ଜଙ୍ଗଲ ଭିତର ପାଖ ପାଖ ଯାଉଛୁ ଏଇଟା ମାଛ ଦେଖାବାର୍ ଲାଗି ଆପଣମାନକେ। ତ ଗାଇଜ୍, ମୁଇଁ ଆପଣମାନକେ ଡାଇରେକ୍ଟ ପହଞ୍ଚି କରି ଦେଖଉଛେ କେତେ କାଣା ହଉଛେ, କାଣା କାଣା ମିଲୁଛେ, କାଣା କାଣା ଭିଡ଼ିଓ ଫାଷ୍ଟ ଲାଷ୍ଟ ତକ୍ ବନେଇ ରହନ୍ ଗାଇଜ୍।
କିଏ ଫିଟିଂ କରିଛେ ଏଇଟା ମାଛ ଲୋକ? ମାଛ ଲୋକ ଫିଟିଂ
ତ ଏଇଟା ଦେଖ, ପାଖକେ ମୁଇଁ ପଲେଇ ଆସିଲି ଫିଲହାଲ, ଆପଣମାନେ ଦେଖି ବି ପାରୁଥିବ। ଟିକେ ଟିକେ ଆଗକେ ଗଲା ପରେ ଦିଶୁଛେ ଇନୁ ଜାଲ ମାନେ, ଥୁପି ମାନେ। ତ ଗାଇଜ୍, ଏଇଟା ଦେଖ, ଯେନ୍ଟା କି ଛିରା ପିଟା ଯାଏସି ବୋଲି କହେସନ୍, ଆପଣମାନେ ତ ଜାନି ଯାଇଥିବେ ନେ, ଛିରା ବୋଇଲେ କାଣା ଯେ। ତ ଗାଇଜ୍, ଛିରା ବୋଇଲେ ଯେନ୍ଟା କି ବାଉଁଶ ଆରୁ ପାଏନ୍ କେ ଛେକା ହେଇକରି ତଲେ ଯେନ୍ଟା ଖାଲି ମାଛ ଧରବାର ସିଷ୍ଟମ ଥିସି।
ସିଷ୍ଟମ ହେଇଛେ।
ତ ଆପଣମାନକେ ଗାଇଜ୍ ପହଞ୍ଚି କରି ଦେଖଉଛେଁ, ଦେଖନ୍, ଇଟା ତ ଛେକା ହେଇଛେ ଗାଇଜ୍, କାଏଁ କି ସବୁଆଡ଼େ ଯଦି ପାଏନ୍ ପଲାଲା ବୋଲେ ମାଛ
ଆମେ ତମର ଭିଡ଼ିଓ ବନେଇଛୁ।
ତ ଆପଣମାନେ ଦେଖିନିଅନ୍ ଗାଇଜ୍, ଇଟା ଫାଇନାଲି ପହଞ୍ଚି ବି ଇଟା ହଉଛେ ସେ ଭବାନୀ ଦାଦା, ତାକର ଦାଦା ହେ, ଯେନ୍ଟା କି ଆମର ଦାଣ୍ଡି ବଜାରରୁ 3 କିଲୋମିଟର ଗଲେ ଖଲିଆପଡ଼ା ପଡ଼୍ସି।
ମାଛ ପଉଛ କି ନି?
ତ ସେନେ ଇଟା ସେ ମାଛ ଲଗଉଛନ୍। ତ ଗାଇଜ୍, ସେମାନେ କେ ପଚରାମା ଯେ କେତେ କାଣା ମାଛ ମିଲୁଛନ୍ କାଣା ଯେ। ତ ଦାଦା, କେତେ ମାଛ ମିଲୁଛନ୍?
ବୁଲି ଆଇନୁ ବୋଲେ ହଏ, ଭିଡ଼ିଓ ବନାଲେ ୟୁଟ୍ୟୁବ ନେ ଛାଡ଼ସି।
ସେ କହୁଛନ୍ କି ବହୁତ ମାଛ ମିଲୁଛନ୍। ତ ଆପଣମାନକେ ଲାଇଭ୍ ଦେଖାମୁ ଗାଇଜ୍, ଭିଡ଼ିଓରେ ବନେ ରହନ୍, ଦେଖିପାରବେ।
ମାଛ ଅଛି
ଏବେକାର ଦେଖନ୍, ଜାଲ ଟେକା ଚାଲିଛେ, ବୋଲେ ମାଛ କେତେ ଆଇଲେ ନା କାଣା ନି, ଆପଣମାନେ ଜାଣିପାରବେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରହିଲେ। ତ ଆପଣମାନକେ ମୁଇଁ ପହିଲା ଦେଖେଇ ଦଉଛେ।
ଆମର ସେ ରାଜୀବ, ହଏ, ହଏ।
ତ ଗାଇଜ୍, ଏଟା ଭିଡ଼ିଓରେ ଆପଣମାନେ ଫିଲହାଲ ଏବେ 2 ମିନିଟ୍ ହେଇଛେ, ଲେକିନ୍ ଏବେ ମୁଇଁ ସେ ଦାଦାକେ ଟେକେ କରମି କେତେ କାଣା ମାଛ ମିଲୁଛନ୍ ଯେ ଆପଣମାନେ ଦେଖିପାରବେ।
ଆମର ସେ ରାଜୀବ ମାଛ
ଆରୁ ଇନେ ଖାଲି ବହୁତ ବଡ଼ ବଡ଼ ମାଛ ମିଲସନ୍ ଗାଇଜ୍, ଆର୍ ଝୁରି ଫୁଟିଆ ବୋଲେ ଆପଣମାନେ ଜାଣିଥିବେ ଯେନ୍ 2 ଆଙ୍ଗୁଳିଆ 3 ଆଙ୍ଗୁଳିଆ ବୋଲସନ୍, ବୁଝିପାରୁଥିବେ। ଯେହେତୁ ଆପଣମାନେ ଓଡ଼ିଆ ଦେଶୀ ଲୋକ, ଆପଣମାନେ ବୁଝିପାରୁଥିବେ। ଆର୍ ଆପଣମାନଙ୍କର ପ୍ୟାର ସପୋର୍ଟ ଟିକେ ନିହାତି ଦରକାର ଗାଇଜ୍। ତ ଆପଣମାନେ ପ୍ୟାର ସପୋର୍ଟ ଦେଲେ ଆମେ ଆଗକେ ବହୁତ ବଢ଼ି ପାରମି। ତ କାଏଁ ଟିକେ ବୋଇଲେ ଗାଇଜ୍, ମୁଇଁ ଗୋଟେ ବିଲଙ୍ଗସ୍ କରସି ଗୋଟେ ଯେନ୍ଟାକି ଲୋ ଫ୍ୟାମିଲିର ଠୁ ବିଲଙ୍ଗ କରସି।
ସିଷ୍ଟମଟା ଭଲ୍ ଅଛି ବାକି।
ତ ଗାଇଜ୍,
ଭଲ୍ ପୁରା ସିଷ୍ଟମ ନା ଲଗେଇଛ ବାକି ଯେ।
ମୁଇଁ ଆପଣମାନକେ ପହିଲା 2 ମିନିଟ୍ ହେଇଗଲା ନା 3 ମିନିଟ୍ ଗାଇଜ୍। ତ ମୁଇଁ ମାଛ ଏବେ ଟିକେ କରମି, କେତେ କାଣା ମିଲୁଛନ୍ ଦେଖନ୍ ଗାଇଜ୍। ଆର୍ ତାପରେ ଆଗକେ ଆଗକେ ଦେଖିକେ ଯିବେ ଗାଇଜ୍, 1 ମିନିଟ୍ ଫେର୍ କେତେ ମିଲୁଛନ୍ କାଣା, ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ
ମାଛ ତ ଦେଖିଦିଅ।
ଏଇଟା ମୁଇଁ ଏବେ ଟେକେ କରୁଛି, କେତେ କାଣା ମାଛ ମିଲୁଛନ୍ ଆପଣମାନେ ଜାନିପାରବେ। ତ ଦେଖିପାରୁଥିବ ଗାଇଜ୍, ଖାଲି ଝୁରି ଗାଇଜ୍, ଦେଖିପାରୁଥିବ କେନ୍ତା ଡେଉଛନ୍ ସବୁ ଜିତାଟା ସବୁ ବଞ୍ଚିଛନ୍ ଗାଇଜ୍। ଏନ୍ତା ବି ମାଛ ମାରିଲେ ବହୁତ ଖୁସି ଲାଗ୍ସି। ତ ମୁଇଁ ଆସିଛେଁ ଗାଇଜ୍, ତ ମତେ ବି ବହୁତ ଖୁସି ଲାଗୁଛେ। ଆର୍ ଆପଣମାନେ ଦେଖିପାରୁଥିବେ କେନ୍ତା ହିସାବେ ମାଛ ଲଗା ହେଇଛେ ଗାଇଜ୍। ଦେଖ, ସିଆଡ଼ୁ ପାଏନ୍ ଆସୁଛେ, ତ ସେ ଜାଲ ଫିଟିଂ କରାହେଇଛେ, ଏନେ ବି ମାଛ ମିଲୁଛନ୍ ଗାଇଜ୍, ଦୁଇ ଆଡ଼େ ଲଗା ହେଇଛେ, ଦୁଇଟା ନାଇଁ ତିନିଟା ନାଇଁ ଲଗା ହେଇଛେ ଗାଇଜ୍। ତ ଭିଡ଼ିଓରେ ବନେ ରହନ୍ ଗାଇଜ୍, ଆଗକେ ଆର୍ କାଣା କାଣା ହଉଛେ ଦେଖଉଛେଁ। ତ ଗାଇଜ୍, ସେଟା ମାଛ ମୁଇଁ ରାପି ଦେଇ ସାରଲା ପରେ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତ ଗାଇଜ୍, ସେଟା ଯେନ୍ଟା କି ରସି ଟିକେ ଖୁଲି ଦେଇଥିଲା ବେଲେ ରସି ଟିକେ ବାନ୍ଧି ଦେଇଦେନ୍, କାଏଁ କି ମାଛ ମାନେ ପଡୁଛନ୍ ବୋଲେ ଘିଚୁଛେ ଜାଲ। ତ ଗାଇଜ୍, ଲାଷ୍ଟ ତକ୍ କେତେ କାଣା ମାଛ ମିଲୁଛନ୍ ଦେଖାମି ଏବେ ଫେର୍ ଗାଏ, ଯେନ୍ଟା କି ଭିଡ଼ିଓ ବି ବନେଇ କରି 3ରୁ 4 ମିନିଟ୍ ହେଇଗଲାନ।
ବଡ଼ ବଡ଼ଟା ଆଜି ଲାଗିଥିଲେ ନି ଲାଗି?
ଫେର୍ କାଢ଼ବେ ପରେ ଦାଦା କହୁଛନ୍। ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖିଛନ୍ ବୋଲେ ଜାନିପାରବେ ଗାଇଜ୍ କେତେ ମିଲୁଛନ୍ ଯେ।
କେଡ଼େ କେଡ଼େଟା?
ତ ଏବେ ଲାଷ୍ଟ କେ ଦେଖ ଗାଇଜ୍, ଯେତେ ମାଛ ଖୁଲେଇ କରି ରଖିଛନ୍, କାଏଁ କି ବୋଲେ ଏବେ 10-15 କେଜି ଘିଚଲେ ନା ପିଲା। ଆରୁ 5ରୁ 10 ମିନିଟ୍ ହେଇଗଲାନ ତାର ଆଗରୁ, ଯେନ୍ଟା କି ଆମେ ଆଇବାର ଆଗରୁ।
ଭଲ ଡବଲ ଜାଲ ଲଗେଇଛ
5ରୁ 7 କେଜି ବାଗି ଆପଣମାନକେ ଦେଖାମି ରହନ୍। ତ ଏଇ ମାଛ ପହେଲା କାଢ଼ି କୁଡ଼ା ଦଉନ୍ ଆର୍ ଆପଣମାନକେ ଦେଖାମି ଗାଇଜ୍। ତ ଭିଡ଼ିଓରେ ଫାଷ୍ଟ ତକ୍ ରହନ୍। ତ ଗାଇଜ୍, ଆପଣମାନେ ଯଦି ଏନ୍ତା ବି ମାଛ ମାରସନ୍, ଆପଣମାନେ ଯଦି ମାଛ ମାରବାର ଖୁସି ଲାଗ୍ସି ବୋଲେ ଯେନ୍ ଭାଇମାନକେ, ଯେନ୍ ମୋର୍ ଦାଦା ବହେନ୍ ମାନେ ଯେତେ ମୋର୍ ଫଲୋଅର୍ ମୋର୍ ଯେତେ ଅଛ, ସେମାନେ ମୋର୍ କମେଣ୍ଟ କରବାଟା ନି ଭୁଲବ। ତ ଦେଖ ଗାଇଜ୍, ଆପଣମାନକେ ଦେଖେଇ ଦଉଛେ କେତେ କାଣା ଯେନ୍ ମାଛ ମାରିଥିଲେ ପିଲା, ତ ସେଟା ଦେଖେଇ ଦଉଛେ। ଦେଖ ଗାଇଜ୍, ଏଟା ମଶାରୀ ନେ ଯେନ୍ଟା କି ଭରା ହେଇଛେ ମାଛ। ତ ଦେଖ କେତେ ଯେ ମାଛ ଆପଣମାନେ ଦେଖିପାରୁଥିବ, ଆପଣମାନକେ ଭଲସେ ଦେଖଉଛେ। ଏଟା ବେଶୀରୁ ବେଶୀ ହେଲେ 10-15 ମିନିଟ୍ର ମାଛ ଗାଇଜ୍। ଦେଖ, ପୁରା ଜିତା ଅଛନ୍ ସବୁ, ଦେଖିପାରୁଥିବ, ଗୁଟେ ବି ନି ମରବାର୍ ତାଲ୍। ଆପଣମାନେ